ଶବକୁ ଅସମାନ, 3 ଦିନ ହେଲା ପଡ଼ିରହିଛି ଶବ, ଅନ୍ତିମ ସଂସ୍କାର ହୋଇପାରୁନାହିଁ। ବୃଦ୍ଧାଙ୍କ ଶବକୁ ଜଗି ରହିଛି ବୋହୂ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଥାନା ଅନ୍ତର୍ଗତ ବୀରଭଞ୍ଜପୁର ଗାଁରେ। ଜ୍ଞାତିକୁଟୁମ୍ବ ଏବଂ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଶବ ସତ୍କାର ହୋଇପାରୁନାହିଁ। ଅନ୍ୟପଟେ ତାଙ୍କ ବୋହୂ ଶାଶୁଙ୍କ ଶବ ସତ୍କାର ପାଇଁ ଗାଁ ଲୋକଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି ଆସୁନଥିବା କହିଛନ୍ତି। ବୀରଭଞ୍ଜପୁର ଗାଁର ସବିତା ସାସମଲ ଗତ ମଙ୍ଗଳବାର ଦିନ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ଶବ ତାଙ୍କ ବୋହୂଙ୍କୁ ହସ୍ତାନ୍ତର କରିଛି। ମାତ୍ର ଗାଁ ଲୋକଙ୍କ ସହିତ ସବିତାଙ୍କ ପରିବାରର ବିବାଦ ଯୋଗୁଁ ଗାଁ ଲୋକେ ଶବ ସତ୍କାର କରାଇ ଦେଉନଥିବା ଅଭିଯୋଗ ହୋଇଛି।
ମୋ ଶାଶୁ, ମୁଁ ବିଲକୁ ଯାଇଥିଲି ମଙ୍ଗଳବାର ଦିନ। ସେଇ ବିଲକୁ 12:30 ବେଳେ ଆସିବା ବେଳେ ଦେଖୁଛି ରସିଦରେ ଝୁଲୁଛି। ମୁଁ ଦେଖିକି ଆଉ କିଛି ଜାଣିନି। ଆସିକି ସମସ୍ତେ କହିଲା, ତୁ ମାରିଦେଇଛୁ। ମୁଁ ମାରିଦେଇଛି। ମୁଁ ଗାଁକୁ ଯାଇଥିଲି, ସେମାନେ ସବୁ କହିଲା, ତୁ ତୋ କଥା ବୁଝିପାରିବିନି। ଆଉ କାହିଁ ବୁଝିପାରିବୁନି? ତୁ ଗାଁ ମୁଖିଆ ବାଢ଼ୁଆ ପାଖକୁ ଯା। ମୁଁ ବାଢ଼ୁଆ ପାଖକୁ ଯାଇଥିଲି, ସେତେବେଳେ ମୋତେ ଗଳା ଧକ୍କା ଦେଇକି ମୋ ଦେଢ଼ଶୁର, ଦିଅର, ମୋ ନଣନ୍ଦ ନଣନ୍ଦୀ ବାହାର କରିଦେଲା। ସେଇଥିପାଇଁ ମୁଁ ପଳେଇ ଆସିଛି। ଏଇଠି ଶବ ପାଖରେ ରାତି ସାରା ଜଗି ବସି ରହିଛି। ମୋ ନେଙ୍ଗଡ଼ା ସ୍ୱାମୀ, ଗୋଟେ ପୁଅ, ମୁଁ ରାତି ସାରା ରହୁଛି। ମୁଁ ଆଉ 3 ଦିନ ହେଲା କିଛି ଖାଇନି। କେମିତି ବଞ୍ଚିବି? ମୋ ଶବ କେମିତି ଉଠିବ? ଗାଁ ଲୋକ ହଉଛି ବୁଝିପାରିବନି। ଭଲ ଗାଁ ଡାକ ନା ନା। କାଲି ଯାଇଥିଲି, କହିଲା ମୁଁ ବୁଝିପାରିବିନି କିଛି ନା। ସେଇଥିପାଇଁ ମୁଁ ଆଉ କ'ଣ କରିବି, ମୁଁ ଜାଣିପାରିବିନି କିଛି। ପୋଲିସ କହୁଛି ତୁ ଯା, ଘରକୁ ଯା। ଆଉ କ'ଣ କରିବି ମୁଁ?
କ୍ୟାମେରା କାହିଁକି ପଛରେ କରୁଛ? ଆମେ କହିଲୁ ଆମକୁ।
କ୍ୟାମେରା ଇଏ ଲାଗିଲେ ଯାଇକି ହବ।
କାହିଁ ଭିଡିଓଟା କାହିଁକି ନଉଛ?
ଇଏ ଲାଗିଲେ ଯାଇକି ହବ।
ଶବକୁ ଅସମାନ, 3 ଦିନ ହେଲା ପଡ଼ିରହିଛି ଶବ, ଅନ୍ତିମ ସଂସ୍କାର ହୋଇପାରୁନାହିଁ। ବୃଦ୍ଧାଙ୍କ ଶବକୁ ଜଗି ରହିଛି ବୋହୂ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଥାନା ଅନ୍ତର୍ଗତ ବୀରଭଞ୍ଜପୁର ଗାଁରେ। ଜ୍ଞାତିକୁଟୁମ୍ବ ଏବଂ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଶବ ସତ୍କାର ହୋଇପାରୁନାହିଁ। ଅନ୍ୟପଟେ ତାଙ୍କ ବୋହୂ ଶାଶୁଙ୍କ ଶବ ସତ୍କାର ପାଇଁ ଗାଁ ଲୋକଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି ଆସୁନଥିବା କହିଛନ୍ତି। ବୀରଭଞ୍ଜପୁର ଗାଁର ସବିତା ସାସମଲ ଗତ ମଙ୍ଗଳବାର ଦିନ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ଶବ ତାଙ୍କ ବୋହୂଙ୍କୁ ହସ୍ତାନ୍ତର କରିଛି। ମାତ୍ର ଗାଁ ଲୋକଙ୍କ ସହିତ ସବିତାଙ୍କ ପରିବାରର ବିବାଦ ଯୋଗୁଁ ଗାଁ ଲୋକେ ଶବ ସତ୍କାର କରାଇ ଦେଉନଥିବା ଅଭିଯୋଗ ହୋଇଛି।
କ୍ୟାମେରା କାହିଁକି ପଛରେ କରୁଛ? ଆମେ କହିଲୁ ଆମକୁ।
କ୍ୟାମେରା ଇଏ ଲାଗିଲେ ଯାଇକି ହବ।
କାହିଁ ଭିଡିଓଟା କାହିଁକି ନଉଛ?
ଇଏ ଲାଗିଲେ ଯାଇକି ହବ।